ଚଳନ୍ତା ବସ୍ରେ ପ୍ରସବ କରାଇଲେ ନର୍ସ। ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ବେଳେ ଚିକିଟିର ମହିଳାଙ୍କର ହୋଇଥିଲା ପ୍ରସବ ବେଦନା। ଆଉ ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଛନ୍ତି ଆନ୍ଧ୍ରର ନର୍ସ। ଚିକିଟି ବ୍ଲକ ସୁରଳ ଗ୍ରାମର ମହିଳା ଜଣକ ତାଙ୍କର ସ୍ୱାମୀଙ୍କ ସହିତ ଗତକାଲି ଆନ୍ଧ୍ରପ୍ରଦେଶ ସଡ଼କ ପରିବହନ ନିଗମର ଏକ ବସ୍ରେ ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିଲେ। ସନ୍ଧ୍ୟାରେ ବସ୍ ଶ୍ରୀକାକୁଲମ ଅତିକ୍ରମ କରିବା ବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଉକ୍ତ ବସ୍ ଭିତରେ ଆନ୍ଧ୍ରପ୍ରଦେଶ ପଲାସା ମଣ୍ଡଳର ବ୍ରାହ୍ମଣ ତରାଲା ଗ୍ରାମ ନିବାସୀ ତଥା ଆନ୍ଧ୍ର ସେକ୍ରେଟେରିଆଟ ଷ୍ଟାଫ୍ ନର୍ସ ଭାନାଜାକ୍ସି ଥିଲେ। ସେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ପ୍ରସବ ସମୟ ନିକଟତର ହୋଇଥିଲେ ଜାଣିବାକୁ ପାଇଥିଲେ। ଆଉ ବିଳମ୍ବ ନକରି ବସ୍ ଭିତରେ ହିଁ ତାଙ୍କର ପ୍ରସବ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପଲାସା ରାସ୍ତାରେ ବସ୍କୁ ଅଟକାଯିବା ସହିତ ଯାତ୍ରୀମାନେ ତଳକୁ ଓହ୍ଲାଇଥିଲେ ଆଉ ଭାନାଜାକ୍ସି ନିଜେ ସୁରକ୍ଷିତ ପ୍ରସବ କରାଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ମହିଳାଙ୍କୁ ପଲାସା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, କେମିତି ଚଳନ୍ତା ବସ୍ରେ ପ୍ରସବ କରାଇଛନ୍ତି ନର୍ସ। ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ବେଳେ ଚିକିଟିର ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଛନ୍ତି ଆନ୍ଧ୍ରର ଜଣେ ନର୍ସ। ଚିକିଟି ବ୍ଲକ ସୁରଳ ଗ୍ରାମର ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଗତକାଲି ଆନ୍ଧ୍ରପ୍ରଦେଶ ସଡ଼କ ପରିବହନ ନିଗମର ଏକ ବସ୍ରେ ବିଶାଖାପାଟଣାରୁ ଇଚ୍ଛାପୁରକୁ ଆସୁଥିଲେ। ସନ୍ଧ୍ୟାରେ ବସ୍ ଶ୍ରୀକାକୁଲମ ଅତିକ୍ରମ କରିବା ବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସୌଭାଗ୍ୟବଶତଃ ଉକ୍ତ ବସ୍ ଭିତରେ ଆନ୍ଧ୍ରପ୍ରଦେଶ ପଲାସା ମଣ୍ଡଳର ବ୍ରାହ୍ମଣ ତରାଲା ଗ୍ରାମବାସୀ ତଥା ଆନ୍ଧ୍ର ସେକ୍ରେଟେରିଏଟ୍ ଷ୍ଟାଫ୍ ନର୍ସ ଭାଞ୍ଜାକ୍ସି ଥିଲେ। ସେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ପ୍ରସବ ସମୟ ଯେହେତୁ ନିକଟତର ହୋଇଯାଇଥିଲା, ସେ ଜାଣିପାରିଥିଲେ। ବିଳମ୍ବ ନକରି ବସ୍ ଭିତରେ ହିଁ ପ୍ରସବ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସୀତାକାନ୍ତ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ, ସୀତାନାଥ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ଜାଣିବା ପାଇଁ ଚାହିଁବୁ କି ଚଳନ୍ତା ବସ୍ରେ ପ୍ରସବ କରାଇଛନ୍ତି ଜଣେ ନର୍ସ ଏବଂ ଯେଉଁ ସୂଚନା ଆସୁଛି, ଯେତେବେଳେ ବସ୍ରେ ଯାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଯାତ୍ରା କରୁଥିଲେ, ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା ଏବଂ ସେଠି ଉପସ୍ଥିତ ଥିବା ଜଣେ ନର୍ସ ତାଙ୍କର ସଙ୍ଗେ ସଙ୍ଗେ ତାଙ୍କୁ ଛୁଆ ଡେଲିଭରି କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଦେବଦୂତ ସାଜିଥିଲେ ନର୍ସ ଜଣକ। ପୁରାପୁରି ଘଟଣାଟି କେମିତି ରହିଥିଲା ଏବଂ ବର୍ତ୍ତମାନ ସମୟରେ ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କଣ କହୁଛନ୍ତି ଡାକ୍ତର?
ହଁ ସୌମ୍ୟା, କହିବାକୁ ଗଲେ ଗୋଟେ ବଡ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ। ବିଶାଖାପାଟଣାରୁ ସେ ସ୍ୱାମୀ ଏବଂ ସ୍ତ୍ରୀ ଯାଉଥିଲେ ମେଡିକାଲ ଚେକଅପ୍ ପରେ। ସେ ଫେରିଲା ସମୟରେ ବିଶାଖାପାଟଣା ଏବଂ ଇଚ୍ଛାପୁର ବସ୍ ଯୋଉ ଅଛି, ସେ ବସରେ ବସିଥିଲେ। କିଛି ସମୟ ପରେ ଯୋଉ ଆମ ପଲାସା ପାଖରେ ତାଙ୍କର ଟିକେ ପେଟ କାଟିଲା। ପେଟ କାଟିଲା ପରେ ସେ ଡେଲିଭରି ହେବା ପରେ ବୋଲିକି ସେ ପଡ଼ିଶାରେ ଯିଏ ନର୍ସ ଜଣେ ଥିଲେ, ସେ ଦେବଦତ୍ତ ସାଜିକି ତାଙ୍କୁ ପଚାରିଲା କଣ ହଉଛି ବୋଲି। ହେଲା ପରେ ସେ ସାଙ୍ଗେ ସାଙ୍ଗେ ବସରୁ ସମସ୍ତଙ୍କୁ ଓହ୍ଲେଇ ଦେଇଥିଲେ ଏବଂ ସେଇ ବସରେ ହିଁ ସନ୍ଧ୍ୟା ସମୟରେ ତାଙ୍କୁ ଡେଲିଭରି କରାଯାଇଥିଲା। ଡେଲିଭରି କଲା ପରେ ପରେ 108 ଆମ୍ବୁଲାନ୍ସ ଆସିଥିଲେ କାଶୀବୁଗାରୁ, ପଲାସାର ଯୋଉ ଗାଁ କୁହାଯାଉଛି, ସେମାନେ 108 ଆମ୍ବୁଲାନ୍ସ ଯୋଗେ ପଲାସା ବସ୍ ମେଡିକାଲକୁ ନିଆଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ରାତିରେ ତାଙ୍କୁ ମେଡିସିନ ପତ୍ର ଦିଆଯାଇଥିଲା ଏବଂ ସକାଳେ 9ଟା ପରେ ସେ ଝିଅ ଏବଂ ତାଙ୍କର ସ୍ୱାମୀ ତାଙ୍କୁ ଡିସଚାର୍ଜ ହେଇକି ବାହାରକୁ ପଳେଇ ଯାଇଛନ୍ତି ତାଙ୍କ ନିଜ ଘରକୁ। ସ୍ୱାମୀ ସୌମ୍ୟା।
ନିହାତି ଭାବରେ ସୀତାନାଥ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ କେଉଁଭଳି ଭାବରେ ନର୍ସ ଜଣକ ତାଙ୍କର ମହାନତା ଦେଖାଇଛନ୍ତି। ଏବଂ ଏହାର ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା ମହିଳାଙ୍କର ଏବଂ ନର୍ସ ସେଠି ଉପସ୍ଥିତ ଥିଲେ, ନର୍ସ ତାଙ୍କ ଆଡୁ କହିଥିଲେ କି ମୁଁ ଅପରେସନ କରିବି, ମୁଁ ପିଲାଟିକୁ ପ୍ରସବ କରିବାରେ ସାହାଯ୍ୟ କରିବି, ନା ଏମାନେ ଅନୁରୋଧ କରିଥିଲେ ନର୍ସକୁ?
ନାଇଁ, ସେ ଯୋଉ ଆଙ୍କର ଯୋଉ ପେନ୍ ବାହାରିଥିଲା ଯୋଉ ଝିଅଟାର, ସେ ଝିଅର ପେନ୍ ବାହାରିଲା, ସେ ସାଙ୍ଗେ ସାଙ୍ଗେ ପଡ଼ିଶା ସିଟରେ ସେ ବସିଥିଲେ, ସେ ପଚାରିଥିଲେ ଏବଂ ପୋଜିସନ ଦେଖିଲେ ସେ ସାଙ୍ଗେ ସାଙ୍ଗେ ଡେଲିଭରି ହବା ପାରେ ବୋଲି ସେ ବସରୁ ସମସ୍ତଙ୍କୁ, ଯେତେ ଯାତ୍ରୀ ଥିଲେ ସମସ୍ତଙ୍କୁ ଯାତ୍ରୀଙ୍କୁ ତଳକୁ ଓହ୍ଲେଇ ଦେଇଥିଲେ ଏବଂ ସେ ନିଜେ ଦେବଦତ୍ତ ସାଜି ନିଜେ ଅପରେସନ ତ କିଛି ନାହିଁ, ନର୍ମାଲ ଡେଲିଭରି ହେଇଥିଲା। ଏବଂ ପରେ ପରେ ସେ ହିଁ ନିଜେ 108 ଆମ୍ବୁଲାନ୍ସକୁ ଡାକିଥିଲେ ପଲାସରୁ। ପଲାସରେ ଯାଇକି ସେ ନିଜେ ଯାଇ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଜଏନିଂ କରିଥିଲେ ଏବଂ ତାର ରାତ୍ର ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ। ପୁଣି ସକାଳୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ଏବଂ ତାଙ୍କୁ ଡିସଚାର୍ଜ କରିଥିଲେ। ସୌମ୍ୟ।
ନିହାତି ଭାବରେ ସୀତାନାଥ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ନର୍ମାଲ ଡେଲିଭରି ହୋଇଥିଲା ଏବଂ ନର୍ସ ଜଣକ ତାଙ୍କର ମହାନତା ଦେଖାଇଛନ୍ତି। ଯେତେବେଳେ ବସ୍ରେ ଯାତ୍ରା କରୁଥିଲେ, ପୁରାପୁରି ବସ୍ଟି ଫୁଲ୍ ରହିଥିଲା, ଯାତ୍ରୀ ଏଥିରେ ଖଚାଖଚ ଭିଡ଼ ରହିଥିଲା। ଏହାରି ଭିତରେ ହଠାତ୍ ମହିଳାଙ୍କର ଡେଲିଭରି ପେନ୍ ଆରମ୍ଭ ହୋଇଥିଲା। ଯେତେବେଳେ ପେନ୍ ବଢ଼ିଥିଲା ଏବଂ ପ୍ରସବ ବେଦନା ବଢ଼ିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ସେଠି ଉପସ୍ଥିତ ଥିବା ଜଣେ ନର୍ସ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, କେମିତି ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଡେଲିଭରି କରିବାରେ ଯେତେବେଳେ ସାହାଯ୍ୟ କରିଛନ୍ତି, ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାର କରି ଦିଆଯାଇଛି ଏବଂ ସେ ବସ୍ ଭିତରେ ହିଁ ଡେଲିଭରି କରାଯାଇଛି। ଜାଣିବା ପାଇଁ ଚାହିଁବୁ କି ସୀତାନାଥ, ଯେତେବେଳେ ଏଭଳି ଘଟଣା ଅନେକ ବାର ଆମେ ଶୁଣିଛେ, କେତେବେଳେ ଫ୍ଲାଇଟ୍ରେ ଯାତ୍ରୀ ଯାଉଥାନ୍ତି ଏବଂ ହଠାତ୍ ପ୍ରସବ ବେଦନା ହୋଇଥାଏ, ଏପରି କିଏ କେହି ନା କିଏ ଦେବଦୂତ ସାଜି ନର୍ସ କିମ୍ବା ଡାକ୍ତର ଆସି ଡେଲିଭରି କରିଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ହୁଏତ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ସଡ଼କ ନିକଟରେ। ଯେତେବେଳେ ବସ୍ଟି ବିଶାଖାପାଟଣାରୁ ଇଚ୍ଛାପୁରକୁ ଯାଉଥିଲା, ସେତେବେଳେ ଏମିତି ଏକ ଘଟଣା ଘଟିଛି।
ଆମେ କହିପାରିବା ଯେ ବସରେ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ଜାଣିପାରି ନଥିଲେ ଯେ ଏ ବସରେ ମାନେ ଯାଉଛନ୍ତି। କିନ୍ତୁ ଯେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ଯାଇଥିଲେ ବିଶାଖାପାଟଣାରେ ମେଡିକାଲ ଚେକଅପ୍ ପରେ, ସେ ଡକ୍ଟର ଫେରାଇ ଦେଇଥିଲେ। କିଛି ଦିନ ପରେ ତମର ଡେଲିଭରି ହବ ବୋଲି ତାଙ୍କୁ କୁହାଯାଇଥିଲା। ଏବଂ ସେ ଯେତେବେଳେ ପେନ୍ ଆରମ୍ଭ ହେଇଥିଲା କାଶୀବୁଗା ପାଖରେ, ବସ୍ ଭିତରେ ଲୋକ ପ୍ରାୟ 30ରୁ 40 ଜଣ ଥିଲେ। ସେମାନେ ସବୁ ଆ ପୋଜିସନ ଦେଖିକି ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ପଡିଥିଲେ ଏବଂ ଯୋଉ ନର୍ସଟା ଥିଲା, ନର୍ସଟା ତାଙ୍କୁ ଡେଲିଭରି କରିଦେଇଥିଲା।
ବର୍ତ୍ତମାନ ସମୟରେ ନର୍ସକୁ ସମସ୍ତେ ଧନ୍ୟବାଦ କହୁଛନ୍ତି। ନର୍ସ ଯେଭଳି ଭାବରେ ମହାନ କାର୍ଯ୍ୟ କରିଛନ୍ତି ଏବଂ ଜଣେ ଅସହାୟ ମହିଳାଙ୍କୁ ସାହାଯ୍ୟ କରିଛନ୍ତି, କାରଣ ରାସ୍ତା ମଝିରେ ସେଇଠି ହସ୍ପିଟାଲ ଦୂର ରହିଥିଲା ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା, ନର୍ସ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, ପିଲାକୁ ଡେଲିଭରି କରିବାରେ ସାହାଯ୍ୟ କରିଛନ୍ତି। ଉପସ୍ଥିତ ଲୋକମାନେ ନର୍ସକୁ କ'ଣ କହିଛନ୍ତି?
ଏବେ ତ ସେ ଯୋଉ ନର୍ସ ରହୁଛି ଆନ୍ଧ୍ରପ୍ରଦେଶ, ସେ ମନ୍ଦୁସା ମଣ୍ଡଳରେ ସେ କାମ କରନ୍ତି ଏବଂ ତାଙ୍କୁ ଆଜି ଦିନ ସାରା ତାଙ୍କର ତେଲୁଗୁ ପେପର ଏବଂ ତେଲୁଗୁ ନ୍ୟୁଜ ରହୁଛି, ସେମାନେ ସମସ୍ତେ ତାଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଘରକୁ ଛୁଟି ଯାଇଛନ୍ତି, ବେଷ୍ଟ କମ୍ପ୍ଲିମେଣ୍ଟ ବି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀତାନାଥ ପଣ୍ଡା। ଏର ଭିତରେ ଚଳନ୍ତା ବସ୍ରେ କେମିତି ଜଣେ ନର୍ସ ପ୍ରସବ କରାଇଛନ୍ତି, ସେ ଘଟଣା ବେଶ ଚର୍ଚ୍ଚା ସାଉଁଟିଛି।